Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ନିଜ ଗାଁ ଅଙ୍ଗନବାଡ଼ି ତରଫରୁ ଆପଣଙ୍କର ବହୁତ ବଡ଼ ନିଯୁକ୍ତି ଆସିଛି। ପ୍ରତ୍ୟେକ ଯେଉଁ ଜିଲ୍ଲା ରହୁଛି, ଆପଣଙ୍କର ଯେଉଁ 30ଟା ଜିଲ୍ଲା ରହୁଛି, ପ୍ରତ୍ୟେକ ଜିଲ୍ଲାର ନିଜ ନିଜ ଅଙ୍ଗନବାଡ଼ିରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ପ୍ରତ୍ୟେକ ଜିଲ୍ଲାର କେଉଁ କେଉଁ ଜିଲ୍ଲାର ଆପଣଙ୍କର ଭ୍ୟାକେନ୍ସି ବାହାରିଛି, ତାର ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ କହିବି। କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି ଅଛି, ତାର ଏଜ୍ କ୍ରାଇଟେରିଆ କେତେ ଅଛି। ଆପଣଙ୍କର ବୟସ ରହିବ, ଆପଣଙ୍କର ମିନିମମ୍ ରହିବ ଆପଣଙ୍କର 18 ବର୍ଷ, ମାକ୍ସିମମ୍ ରହିବ ଆପଣଙ୍କର 42 ବର୍ଷ। ଯଦି କ୍ୱାଲିଫିକେସନ୍ କଥା କହିବା, ଆପଣ ଯଦି ଦଶମ ପାସ୍ କରିଛନ୍ତି, କେବଳ ଆପଣ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ ଆପଣଙ୍କର ଅନଲାଇନ୍ ଦ୍ୱାରା ଏହା ଆପଣ ଆପ୍ଲାଏ କରିପାରିବେ। ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହାକୁ ଆପ୍ଲାଏ କରିପାରିବେ। ଆର ଫୁଲ୍ ଡିଟେଲ୍ସ ଦେଖେଇବି। ଆର ଡିଟେଲ୍ସ ଦେଖେଇବା ଆଗରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ପାଇଁ ନେଇକି ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ ଆଉ ସାଙ୍ଗ ପିଲାମାନଙ୍କ ସହିତ ସେୟାର କରିଦେବେ, କାରଣ ଏଇଟା ଅଙ୍ଗନବାଡ଼ିର ଭ୍ୟାକେନ୍ସି ଆସିଛି। ବହୁତ ସାରା ପିଲା ବି ଆପଣଙ୍କର ୱେଟ୍ କରିଥିଲେ କେବେ ଆପଣଙ୍କର ଅଙ୍ଗନବାଡ଼ି ଭ୍ୟାକେନ୍ସି ବାହାରିବ। ତେଣୁକରି ଭିଡ଼ିଓଟିକୁ ସେୟାର ଅଧିକ ସେୟାର ମାତ୍ରାରେ କରିଦେବେ, ଯାହାକି ଫଳରେ ଯେଉଁ ପିଲା ଆପ୍ଲାଏ କରିବା ନେଇକି ସବୁ ଅନେଇକି ବସିଥିଲେ, ସେମାନେ ଆପ୍ଲାଏ କରିପାରିବେ। ଆସନ୍ତୁ ଦେଖିବା କେଉଁ କେଉଁ ଜିଲ୍ଲାରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ପ୍ରତ୍ୟେକ ବ୍ଲକ୍ ୱାଇଜ୍ ଯଦି ଦେଖିବା, ଏଇଠି ଦେଖନ୍ତୁ, ମୋବାଇଲରେ ଆପଣ କିଭଳି ଚେକ୍ କରିବେ ଯଦି ମୁଁ ଆପଣଙ୍କୁ କହୁଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସେଇ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ନିଜ ନିଜ ମୋବାଇଲରେ ଚେକ୍ କରିପାରିବେ। ଏଠି ରହୁଛି ଆପଣଙ୍କର ଗୁଗୁଲ୍ କ୍ରୋମ୍କୁ ଯିବ। ଗୁଗୁଲ୍ କ୍ରୋମ୍ ଗଲା ପରେ ଏଠି ଆପଣଙ୍କର ଯେଉଁ ସର୍ଚ୍ଚ ଅଛି, ଏଇଠି ସର୍ଚ୍ଚରେ ହିଁ ଆପଣ ଦେଖନ୍ତୁ, ମୁଁ ଏଇଠି ଆପଣଙ୍କର ସର୍ଚ୍ଚ କଲି। ଏଇଠି ସର୍ଚ୍ଚ କଲି ମୁଁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣ ଯେତେବେଳେ ଅଫିସିଆଲ ୱେବସାଇଟ୍ ଯାଇକି ଆପଣ ସର୍ଚ୍ଚ କରିବେ, ଏଠି ଆପଣ ଦେଖନ୍ତୁ ଦେଖେଇଲା। ଏଠି ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଖା ହେଇଛି, ସର୍ଚ୍ଚ ବାଇ ଅଙ୍ଗନବାଡ଼ି ନେମ୍। ଏଠି ଛାଡ଼ନ୍ତୁ, ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିବେ। ଧରନ୍ତୁ ଧରିନିଅନ୍ତୁ ଆପଣ, ମୁଁ ଯାଜପୁର ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କଲି। ଏଠି ଲେଖା ହେଇଛି ଦେଖନ୍ତୁ, ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଏମିତି ସାରା ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟ ଆପଣ ଦେଖେଇବ। ଧରି ନିଅନ୍ତୁ ଯାଜପୁର ଡିଷ୍ଟ୍ରିକ୍ଟ ଆମେ କ୍ଲିକ୍ କଲେ। ଯାଜପୁର ଡିଷ୍ଟ୍ରିକ୍ଟରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ଯାଜପୁର ଡିଷ୍ଟ୍ରିକ୍ଟ ଯେତେବେଳେ କ୍ଲିକ୍ କରିସାରିଲା ପରେ ଆପଣ ଯିବେ, ଏଇ ଯେଉଁ ସର୍ଚ୍ଚ ଯେଉଁ ଲେଖା ହେଇଛି, ସର୍ଚ୍ଚ ଅପସନ୍କୁ ଆପଣ କ୍ଲିକ୍ କରିବେ। ସର୍ଚ୍ଚ ଅପସନ୍ ଯେତେବେଳେ କ୍ଲିକ୍ କରିବେ, ଏଇଠି ଦେଖନ୍ତୁ, ଆପଣଙ୍କର ଯାଜପୁରର ପ୍ରତ୍ୟେକ ବ୍ଲକ୍ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ଆସିଛି। ଦେଖନ୍ତୁ, ଏଠି ନେଉଳପୁର 4 ଯାଜପୁର ଧର୍ମଶାଳାରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ନେକ୍ସଟ ଯଦି ଦେଖିବା, ଆପଣଙ୍କର ସାମପୁର ଯାଜପୁର ଧର୍ମଶାଳା, ସେଠି ବି ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ନେକ୍ସଟ ଆପଣଙ୍କର ବଳରାମପୁର ଗଡ଼ ଯାଜପୁର ଧର୍ମଶାଳା, ସେଠି ଭ୍ୟାକେନ୍ସି ବାହାରିଛି। ଆକରପଡ଼ା ଯାଜପୁର ଦଶରଥପୁର, ସେଠି ଭ୍ୟାକେନ୍ସି ବାହାରିଛି। ଦେଓବଲି ଯାଜପୁର ଦଶରଥପୁର, ଦଶରଥପୁରରେ ଆପଣଙ୍କର ଭ୍ୟାକେନ୍ସି ଅଛି। ତାପରେ ଦଶରଥପୁରରେ ଆପଣଙ୍କର ଭ୍ୟାକେନ୍ସି ଅଛି। ସୁକିନ୍ଦାରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଦଶରଥପୁରରେ ବି ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଯଦି ଏଠି ଆପଣଙ୍କର PDF ଯଦି ଡାଉନଲୋଡ଼ ମାରିବା ନେଇକି ଚାହୁଁଛନ୍ତି, ତାହେଲେ ଏଇଠି ଯେଉଁ ଆପଣଙ୍କର ଲେଖାଯାଇଛି ଦେଖନ୍ତୁ, ଏଠି ଷ୍ଟାର୍ଟ ଡେଟ୍ ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ହେଉଛି ଆପଣଙ୍କର 15/3/2022। ତାର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 30/3/2022। ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 30/3/2022, ମାନେ ଏଇ ମାସ 30 ତାରିଖରେ ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି। ତେଣୁକରି ଯେଉଁମାନେ ବି ଆପ୍ଲାଏ କରିବେ, ଶୀଘ୍ର ଆବେଦନ କରନ୍ତୁ। ଏଠି ରହୁଛି ଭ୍ୟୁ ଡକୁମେଣ୍ଟ। ଏଇ ଡକୁମେଣ୍ଟ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଏଠି ଆପଣଙ୍କର ରହୁଛି ଅନଲାଇନ୍ ଆପ୍ଲାଏ। ଇଏ ରହୁଛି ଆପଣଙ୍କ ଅନଲାଇନ୍ ଆପ୍ଲାଏ। ଯଦି ଚାହିଁବେ, ଏଠି ଆପଣ ନିଜ ମୋବାଇଲରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର PDF download ମାରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ଭ୍ୟୁ ଡକୁମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ଭ୍ୟୁ ଡକୁମେଣ୍ଟ ଉପରେ ଆପଣ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଦେଖନ୍ତୁ ଆସୁଛି। ଏଇ ଯେଉଁ ଭ୍ୟୁ ଡକୁମେଣ୍ଟ ଉପରେ ପୁଣି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର PDFଟି ଆପଣଙ୍କର ଡାଉନଲୋଡ଼ ହେଇଯିବ। ଏଠି ଦେଖନ୍ତୁ, PDFଟି ଆପଣଙ୍କର ଡାଉନଲୋଡ଼ ହେଇଗଲା। ଇଏ ଦେଖନ୍ତୁ, ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ କାର୍ଯ୍ୟାଳୟ, ଧର୍ମଶାଳା, ଜିଲ୍ଲା ଯାଜପୁର। ଏଠି ଆପଣ ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀ ଚୟନ ନିର୍ମିତ ସର୍ତ୍ତାବଳୀ। ଏଠି ଆପଣଙ୍କର ସର୍ତ୍ତାବଳୀ ଦିଆହେଇଛି। ବୟସ ଏଠି ଆପଣଙ୍କର ଦେଖନ୍ତୁ ଲେଖା ହେଇଛି 1/1/2022 କି ଆପଣଙ୍କ 18ରୁ 42 ବର୍ଷ ହୋଇଥିବା ଦରକାର। ଏଠି ଆପଣଙ୍କର ଦରଖାସ୍ତ ଯେତେବେଳେ ଆପଣଙ୍କ ଇଏ କରିବେ, ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣ ଦରକାର। ଜାତି ଆଉ ଉପଜାତି, କାଷ୍ଟ ରେସିଡେଣ୍ଟ ଆପଣଙ୍କ ସାର୍ଟିଫିକେଟ୍ ଦରକାର। ଇଏ ଆପଣଙ୍କର ଇଏ ରହୁଛି, ମାଟ୍ରିକ ପାସ୍ ଯଦି ଆପଣ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ସେମିତି ଆପଣଙ୍କର ଯଦି ଦେଖିବା, ଆଉ ଯେଉଁ ଅଲଗା ଡିଷ୍ଟ୍ରିକ୍ଟ ଆପଣଙ୍କର ରହୁଛି, ଏଠି ଦେଖନ୍ତୁ ଆପଣ ତାଳଜଙ୍ଗ, ନେଉଳପୁର, ଶଙ୍ଖାରୀ, ଇଏ ସବୁ ଆପଣଙ୍କର ରହୁଛି। ସେମିତି ଦେଖିବା, ଆପଣଙ୍କର ଅଲଗା ଯେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର ଯେଉଁ ରହୁଛି, ସେ ଡିଷ୍ଟ୍ରିକ୍ଟ ବି ଆପଣଙ୍କର ଭ୍ୟାକେନ୍ସି ବାହାରିଛି। 30ଟାଙ୍କ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଏଇଟା ଆପଣଙ୍କର ମୁଁ ଦେଖେଇଲି ଆପଣଙ୍କର ଯାଜପୁରର। ସେମିତି ଆପଣଙ୍କର ଡେସ୍କ୍ରିପସନ୍ରେ ଯେଉଁ ଅଫିସିଆଲି ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ନିଜ ନିଜ ଯେଉଁ ଜିଲ୍ଲାର ଯେଉଁ ବ୍ଲକ୍ ଅଛି, ସେ ବ୍ଲକ୍ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ ଆପଣ ନିଜେ ହିଁ ଚେକ୍ କରିପାରିବେ। ଏତିକି ଥିଲା ଆଜିର ଇନଫର୍ମେସନ୍, ମୁଁ ଆପଣଙ୍କୁ ଜଣେଇଦେଲି। ଅଧିକରୁ ଅଧିକ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାକି ଫଳରେ ବହୁତ ପିଲା ଆପଣ ଜାଣିପାରିବେ, ଆବେଦନ ବି କରିପାରିବେ। ଏତିକି ଥିଲା ଆଜିର ଇନଫର୍ମେସନ୍, ମୁଁ ଆପଣଙ୍କୁ ଜଣେଇଦେଲି। Thank you.